ହେଲାଣି ନିଆଁ ବର୍ଷା, ଅର୍ଥାତ୍ ଗରମ ବଢ଼ି ବଢ଼ି ଚାଲିଛି, ଉତ୍ତାପ ବଢ଼ି ବଢ଼ି ଚାଲିଛି। 5 ଦିନ ଗ୍ରୀଷ୍ମ ଲହରୀ ସାଜିବ ଏବଂ ମାଲକାନଗିରିରେ ସର୍ବୋଚ୍ଚ 41। ଏବଂ ଏପ୍ରିଲ 2ରୁ ସକାଳୁଆ ସ୍କୁଲ, ଏପ୍ରିଲ 2ରୁ ସକାଳୁଆ ସ୍କୁଲ ହେବ। ଏଇ ଯେଉଁ ଖବରଟି ଆମେ ପଢ଼ିଦେବା। ଏପ୍ରିଲ 2ରୁ ମାନେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ପାଠପଢ଼ା ସମୟରେ ପରିବର୍ତ୍ତନ କରିଛନ୍ତି। ଏପ୍ରିଲ 2 ତାରିଖରୁ ରାଜ୍ୟରେ ସକାଳୁଆ ସ୍କୁଲ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁଯାୟୀ ଏପ୍ରିଲ 2ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ସକାଳ 7ଟାରୁ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ହେବ। ଆଉ ଏହି ସମୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଆବଶ୍ୟକୀୟ ପାନୀୟ ଜଳ, ORS packet ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବେ। ଏହା ସହ ବିଭିନ୍ନ ଜିଲ୍ଲାରେ ପରିବର୍ତ୍ତିତ ପାଣିପାଗକୁ ଦେଖି ଜିଲ୍ଲାପାଳମାନେ ସ୍କୁଲ ଖୋଲିବା ଓ ବନ୍ଦ ହେବା ସମୟ ନିର୍ଦ୍ଦିଷ୍ଟ କରିପାରିବେ ବୋଲି କୁହାଯାଇଛି। ତେଣୁ ଜିଲ୍ଲାପାଳଙ୍କ ହସ୍ତରେ ସବୁକିଛି ଦାୟିତ୍ୱ ଦିଆଯାଇଛି। ଯଦି ଜିଲ୍ଲାରେ ଅଧିକ ଗରମ ହେଉଛି, ଅଧିକ ଉତ୍ତାପ ବଢ଼ି ବଢ଼ି ଚାଲିଛି, ତାହେଲେ ସେ ଚାହିଁଲେ ସ୍କୁଲକୁ ବନ୍ଦ କରିଦେଇ ପାରିବେ। ଏହା ହେଲା ସ୍କୁଲ କଥା। ମାନେ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ଏବଂ ଚାଲିବ ସ୍କୁଲ ସକାଳ 7ଟାରୁ 11:30 ପାଠପଢ଼ା ଚାଲିବ। ଠିକ୍ ଅଛି। ଆଉ ମାଲକାନଗିରିର 41 ଡିଗ୍ରୀ ଏବଂ 6ଟି ସହରରେ 40 ଡିଗ୍ରୀ ପାର, ଏତେ ଗରମ ବଢ଼ି ବଢ଼ି ଚାଲିଛି। ତେଣୁ ଏଇ ଗରମକୁ ଆଖିରେ ରଖି ପିଲାମାନଙ୍କ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ସକାଳୁଆ ସ୍କୁଲ ବୋଲି। ତେଣୁ ଏଇଠି ସବୁଠାରୁ ଛୋଟ ପିଲାମାନେ କିମ୍ବା ଯେଉଁମାନେ ବି ମାନେ ପ୍ରଥମ ଶ୍ରେଣୀରୁ 12 କ୍ଲାସ୍ ପର୍ଯ୍ୟନ୍ତ, 12th class ପର୍ଯ୍ୟନ୍ତ ତ ପିଲାମାନେ ବିଶେଷ କରି ପ୍ରଭାବିତ ହୁଅନ୍ତି। ତେଣୁ ଗ୍ରୀଷ୍ମ ବଢ଼ି ବଢ଼ି ଯାଉଛି ଏବଂ ନିଆଁ ମଧ୍ୟ ବର୍ଷି ବର୍ଷି ଯାଉଛି। ସେଥିପାଇଁ ଏ ସକାଳୁଆ ସ୍କୁଲକୁ କରାଯାଇଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ଖବର, ବଡ଼ ଖବର ସବୁ ପିଲାମାନଙ୍କ ପାଇଁ। Thank you very much. ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।